ଫେକ୍ ମୋଟିଭେସନ୍ ପଛରେ ପଡ଼ିବେ ନାହିଁ ବନ୍ଧୁଗଣ, ଫେକ୍ ମୋଟିଭେସନ୍ ପଛରେ ଦୌଡ଼ିବେ ନାହିଁ, ଫେକ୍ ମୋଟିଭେସନ୍କୁ ହିଁ ଉଦ୍ଦେଶ୍ୟ ବନେଇବେ ନାହିଁ କି ସର୍ବଶ୍ରେଷ୍ଠ ବନେଇବେ ନାହିଁ। ମନେ ରଖିଦିଅ ବନ୍ଧୁଗଣ, ମୋଟିଭେସନ୍ କଥାଟା ହିଁ ହେଉଛି ଫେକ୍। ଆଉ ଫେକ୍ ମୋଟିଭେସନ୍ କ'ଣ ହୁଏ? ପ୍ରଥମେ ମୋଟିଭେସନ୍ ଶବ୍ଦଟାକୁ ନିଅନ୍ତୁ, ମୋଟିଭେସନ୍ ୱାର୍ଡ଼ଟାକୁ ଆପଣ ଭାଙ୍ଗନ୍ତୁ। ଦେଖନ୍ତୁ, ମୋଟିଭେସନ୍ ୱାର୍ଡ଼ଟାରେ ହିଁ ମୋଟିଭ୍ ନିର୍ଦ୍ଧାରିତ ଅଛି। ଅର୍ଥାତ୍ ଯେତେବେଳକୁ ଗୋଟେ ମୋଟିଭ୍ ଥାଏ, ସେ ମୋଟିଭ୍କୁ ପୂରଣ କରିବା ପାଇଁ ଆପଣ ଯେତେବେଳକୁ ସେଇଟା ପୂରଣ କରିବାକୁ ଯାଆନ୍ତି, ହତାଶ ହେଇଯାଆନ୍ତି, ନିରାଶ ହେଇଯାଆନ୍ତି ବା ଅବସାଦଗ୍ରସ୍ତ ହେଇକି ସେ କାମ ଆଉ କରିପାରନ୍ତି ନାହିଁ ବା ସେ କାମକୁ ପୂର୍ଣ୍ଣ କରିବା ଆଗରୁ ହିଁ ଅଧାରୁ ତାକୁ ଛାଡ଼ି ଦିଅନ୍ତି। କାରଣ କିଛି ବି ହେଇଥାଉ, ହୟତ କିଛି ପାରିବାରିକ ସମସ୍ୟା ହେଇଥିବ, କିଛି ମାନସିକ ସମସ୍ୟା ହେଇଥିବ, କିଛି ବ୍ୟକ୍ତିଗତ ସମସ୍ୟା ହେଇଥିବ, କିଛି ଆର୍ଥିକ ସମସ୍ୟା ହେଇଥିବ, କିଛି ସାମାଜିକ ସମସ୍ୟା ହେଇଥିବ। ତ ସେ କାମଟା ତ ସେଇଠି ରଖିପାରିବ ନାହିଁ, ସେ କାମଟା କରିବା ତ ଅତି ଆବଶ୍ୟକ ହେଇଥାଏ। ତ ସେ କାମକୁ ଆପଣଙ୍କ ଦ୍ୱାରା କରାଯାଇପାରିବ, ଅର୍ଥାତ୍ ସେ କାମଟା ପରିପୂର୍ଣ୍ଣ ହେଇପାରିବ, ସଫଳ ହେଇପାରିବ। ସେଇଥିପାଇଁ ଆପଣଙ୍କ ମନ ଭିତରେ, ଆପଣଙ୍କ ହୃଦୟ ଭିତରେ ନିଆଁ ଲଗାଇ ଦିଆଯାଏ। ସେଇ ନିଆଁ ଯିଏ ଆପଣଙ୍କୁ ଆପଣଙ୍କ ଭିତରେ ଏମିତିଆ ଚିଙ୍ଗାରି ଉତ୍ପନ୍ନ କରିଦିଏ ଯେ ଆପଣ ଯେତେକ୍ଷଣ ଅବଧି ସେ ନିଆଁଟା ଜଳୁଛି, ସେ ନିଆଁରେ ଆପଣ ସେ କାର୍ଯ୍ୟଟା ହାସିଲ କରିନିଅନ୍ତି। କିନ୍ତୁ କ'ଣ ନିଆଁ ଜଳିବା ହିଁ ବୋଧ କୁହନ୍ତି, ଜ୍ଞାନ କୁହନ୍ତି? କ'ଣ ଜ୍ଞାନ ଆଉ ବୋଧ, ମୋଟିଭେସନ୍ ଦୁଇଟା ଏକି ସମାନ ନା? କେଉଁଠି ଜ୍ଞାନ ଆଉ ବୋଧର ସ୍ତର, କେଉଁଠି ଜ୍ଞାନ ଆଉ ବୋଧ ଆମକୁ ଜୀବନରେ ସୁନ୍ଦରତା ଦେଇଥାଏ, ନବୀନତା ଦେଇଥାଏ, ଉଜ୍ଜଳତା ଦେଇଥାଏ, ପ୍ରକାଶ ଦେଇଥାଏ। ଆଉ ସେଇଟା ମୋଟିଭେସନ୍ କେବଳ ଉତ୍ତେଜନା ସୃଷ୍ଟି କରିଥାଏ। ଆମ ଦେହରେ କିଛି ସମୟ ପାଇଁ ଗୁଜବମ୍ପ ତ ହୟତ ଦେଇଦେବ, ଅର୍ଥାତ୍ ରୋମ ଟାଙ୍କୁଡ଼ି ଯିବ ଗୋଟେ ଭଲ ମୋଟିଭେଟିଂ ବାଣୀଟିଏ ବା ସ୍ପିଚ୍ଟେ ଶୁଣିଲା ପରେ। କିନ୍ତୁ ସେଇଥିରେ ଆମ ଜୀବନରେ ସେଇ ପ୍ରକାର କୌଣସି ପରିବର୍ତ୍ତନ ଆସେ ନାହିଁ କି ପରିବର୍ତ୍ତନ ହେବ ନାହିଁ। ମନେ ରଖିଥିବେ ବନ୍ଧୁଗଣ, ପରିବର୍ତ୍ତନ ସେତେବେଳକୁ ହିଁ ହେଇଥାଏ ଯେତେବେଳକୁ ଆମେ ନିଜେ ସୁନିଶ୍ଚିତ କରିଥାଉ କି ଆମେ ନିଜେ ଭୁଲ ରାସ୍ତାରେ ଅଛୁ ଆଉ ଆମକୁ ଠିକ୍ ରାସ୍ତାକୁ ଆସିବାକୁ ଅଛି, ଆମକୁ ନିଜକୁ ନିଜେ ପରିବର୍ତ୍ତନ କରିବାର ଅଛି। ପରିବର୍ତ୍ତନ ଭୁଲ ରାସ୍ତାରେ ବି ହେଇପାରେ, ଖରାପ ରାସ୍ତାରେ ବି ହେଇପାରେ। ଯଦି ମନେ କରନ୍ତୁ ଆପଣ ଭୁଲ ରାସ୍ତାରେ ଚାଲିଛନ୍ତି, ବାଇଚାନ୍ସ କେଉଁଠୁ ଆପଣ କୁସଙ୍ଗତି ପାଇଗଲେ ବା କୌଣସି ମାଧ୍ୟମରେ ଆପଣଙ୍କ ଭିତରେ ଟିକେ ନକାରାତ୍ମକ ପ୍ରବେଶ କରିଗଲା, ତାହେଲେ ଆପଣ ଯେଉଁ ସକାରାତ୍ମକ ରାସ୍ତାରେ, ସଦାଚାର ରାସ୍ତାରେ, ଶ୍ରେଷ୍ଠ ହେବାର ରାସ୍ତାରେ ଚାଲୁଥିଲେ, ଏଥର କେଉଁ ରାସ୍ତାକୁ ବଢ଼ିଲେ? ଭୁଲ ରାସ୍ତାକୁ ବଢ଼ିଲେ, ପାପ ମାର୍ଗରେ ପାଦଟା ବଢ଼ାଇଲେ, ଅନ୍ୟାୟ ରାସ୍ତାରେ, ଅତ୍ୟାଚାର ରାସ୍ତାରେ, ଅପରାଧ ରାସ୍ତାରେ ଆଗକୁ ବଢ଼ିଲେ, ଅଧର୍ମ ରାସ୍ତାରେ ଆଗକୁ ବଢ଼ିଲେ। କିନ୍ତୁ ଯଦି ମନେ କରନ୍ତୁ ଆପଣ ପୂର୍ବରୁ ହିଁ ଅଧର୍ମ, ଅନ୍ୟାୟ, ଅତ୍ୟାଚାର ରାସ୍ତାରେ ଥିଲେ ଆଉ କୌଣସି ମାଧ୍ୟମରେ ଆପଣ ସୁସଙ୍ଗତି ପାଇଗଲେ, ଆପଣଙ୍କ ହୃଦୟରେ ବା ମନରେ ବାଣୀ ମାଧ୍ୟମରେ ହେଉ, ଶ୍ଲୋକ ମାଧ୍ୟମରେ ହେଉ, କବିତା ମାଧ୍ୟମରେ ହେଉ, ପାଠ୍ୟ ମାଧ୍ୟମରେ ହେଉ, କିଛି ବି ମାଧ୍ୟମରେ ହେଉ ବା କୌଣସି ବ୍ୟକ୍ତିଙ୍କ ମାଧ୍ୟମରେ ହେଉ, ସଦାଚାର ସକାରାତ୍ମକ ବିଚାର ପ୍ରବେଶ କରିଗଲା, ତାହେଲେ ଯଦି ଆପଣ ଚାହିଁଲେ କି ଏଥର ପରିବର୍ତ୍ତନ କରିବା ସମୟ ଆସିଯାଏ, ତାହେଲେ ସେଇଠି ଆପଣଙ୍କ ପରିବର୍ତ୍ତନଟା ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ହେଉଛି। ଠିକ୍ କହୁଛି ନା ବନ୍ଧୁଗଣ? ତ ଆଜିର ଯେଉଁ ବିଷୟଟା ଥିଲା ସେଇଟା ହେଉଛି ମୋଟିଭେସନ୍ ନେଇକି। ମୋଟିଭେସନ୍ ଯେଉଁ ଶବ୍ଦଟା, ସେଇଥିରେ ହିଁ ମୋଟିଭ୍ ଅଛି। ଆଉ ଏଇ ଶବ୍ଦଟା ଜାତ ହେଇଛି ବା ୟାର ଜନ୍ମ ହେଇଛି ପାଶ୍ଚାତ୍ୟ ଦେଶରେ। ଆମ ଦେଶରେ ବା ଆମ ସଂସ୍କୃତିରେ କେବେ ବି ମୋଟିଭେସନ୍ର କଥା ନଥିଲା। ମୋଟିଭେସନ୍ ଶ୍ରମିକ ପାଇଁ ହେଇଥାଏ, ଲେବରର ପାଇଁ ହେଇଥାଏ। ଲେବରର, ଶ୍ରମିକର କାର୍ଯ୍ୟଟା କେଉଁ ଭଳିଆ ହେଇଥାଏ? କ'ଣ ତାଙ୍କ କାର୍ଯ୍ୟରେ କୌଣସି ବୁଦ୍ଧି ଥାଏ, ବୋଧ ଥାଏ, ଜ୍ଞାନ ଥାଏ, କ'ଣ ତାଙ୍କ କାର୍ଯ୍ୟଟା ଉଚ୍ଚ ତଳର ହେଇଥାଏ, ଉଚ୍ଚ ଚେତନା ସ୍ତରର ହେଇଥାଏ? ଆପଣ କହିବେ ନା। ତ ସେମାନେ ତାଙ୍କ କାମରୁ ବୋର୍ ହେଇଯିବା, ହତାଶ ହେଇଯିବା, ନିରାଶ ହେଇଯିବା ସ୍ୱାଭାବିକ। ତ ସେଇଥିପାଇଁ ଯେହେତୁ ତାଙ୍କଠୁ କାମ କରେଇ ନିଆଯିବ, ପୁଣି ଥରେ ସେମାନେ ତାଙ୍କ ନିଜ କାମରେ ଜୁଟିଯିବେ, ସେଇଥିପାଇଁ ତାକୁ ମୋଟିଭେସନ୍ ଦିଆଯାଏ। ଆଉ ଆଜି ଏଇ ପ୍ରଚଳନଟା ଆମ ଦେଶରେ ହେଇଯାଇଛି, ଆମ ସଂସ୍କୃତିରେ ହେଇଯାଇଛି, ଆମ ରାଜ୍ୟରେ କୁହନ୍ତୁ, ଅଞ୍ଚଳରେ କୁହନ୍ତୁ, ଗ୍ରାମରେ କୁହନ୍ତୁ, ଏଇଟା ହେଇଯାଇଛି। ଆଉ ଦୁଃଖର ବିଷୟ ଏଇଆ, ମୋଟିଭେସନକୁ ଆମେ ଧରି ନେଇଛୁ ଜ୍ଞାନ ବୋଧ। ନା, କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳକୁ ଅର୍ଜୁନ ତାଙ୍କ ନିଜ ପରିବାର ସଦସ୍ୟ ସ୍ୱଜନ, ଚାହେ ଶ୍ୱଶୁର ହଉ, ବାପା ହଉ, ଭାଇ ହଉ, ବନ୍ଧୁ ହଉ, କକା ହଉ, ମାମୁଁ ହଉ, କିଏ ବି ହଉ, ଆଚ୍ଛା, ଅର୍ଥାତ୍ ନିଜର ହଉ କି ପରର ହଉ, ନିଜ ରକ୍ତର ହଉ କି ପର ରକ୍ତର ହଉ, ସମସ୍ତଙ୍କୁ ଦେଖିକିନି ଯେତେବେଳକୁ ସେ ବିଚଳିତ ହେଇଯାଇଥିଲା, ସନ୍ନ୍ୟାସ ନେବାର ନିର୍ଣ୍ଣୟ ନେଇ ନେଇଥିଲା, ତାହେଲେ ସେଇଠି ଆପଣ କୁହନ୍ତି ଭଗବାନ କୃଷ୍ଣ ଥିଲେ ଯେ ତାକୁ ଠିକ୍ ରାସ୍ତା ଦେଖାଇଥିଲେ। ତ ସେଇଠି ଭଗବାନ କୃଷ୍ଣ ତାକୁ ମୋଟିଭେସନ୍ ଦେଇଥିଲେ ନା ଗୀତା ରୂପକ ଜ୍ଞାନ ଦେଇଥିଲେ ନା ବୋଧ ଦେଇଥିଲେ, ଆତ୍ମାର ବୋଧ, ସତ୍ୟର ବୋଧ? କୁହନ୍ତୁ। ମୋଟିଭେସନ୍ ଚିଙ୍ଗାରି ପଡ଼ିଆ କାମ କରେ, କିନ୍ତୁ ଜ୍ଞାନ ସଦା ଜୀବନକୁ ନିର୍ମାଣ କରିଥାଏ, ଦୃଷ୍ଟି ଦେଇଥାଏ, ଧର୍ମ ସଙ୍କଟରୁ ବାହାରିବାର ଦୃଷ୍ଟି ଦେଇଥାଏ। ଜ୍ଞାନ ଆଲୋକ ହେଇଥାଏ। ଆପଣଙ୍କ ପାଖେ ଯଦି ଟର୍ଚ୍ଚ ଲାଇଟ୍ ଥିବ, ଅନ୍ଧକାର ଥିଲେ ତ ଆପଣ ସେଇ ଟର୍ଚ୍ଚ ଲାଇଟ୍ ଦେଖିକି ଆଗକୁ ବଢ଼ିପାରିବେ, ଅନ୍ଧକାରକୁ ତ ଛଡ଼ାଇ ପାରିବେ ନାହିଁ। କିନ୍ତୁ ଟର୍ଚ୍ଚ ଲାଇଟ୍ ଥିଲେ ଆପଣଙ୍କ ପାଇଁ ଅନ୍ଧକାର ବାଧା ସାଜିବ ନାହିଁ। ଠିକ୍ ସେଇ ପ୍ରକାର ସଂସାରଟା ତ ଦୁଃଖାଳୟ, ସଂସାରଟା ତ ସମସ୍ୟାଜନକ, କିନ୍ତୁ ଯଦି ଆପଣଙ୍କ ପାଖେ ଜ୍ଞାନ ଅଛି, ବୋଧ ଅଛି, ଆଉ ଯଦି ଭଲ ଗୁଣବତ୍ତାର ଜ୍ଞାନ ଅଛି, ଭଲ ସ୍ତରର ଜ୍ଞାନ ଅଛି, ଆପଣଙ୍କ ଚେତନା ସ୍ତର ଉଚ୍ଚ ସ୍ଥାନରେ ଅଛି, ତାହେଲେ ଆପଣ ସ୍ୱୟଂ ନିଜ ପାଇଁ ନିଜେ ଗାଇଡ଼ ହେଇଯିବେ, ନିଜେ ଭଲ ମାର୍ଗଦର୍ଶନ କରିବେ, ନିଜେ ଭଲ ରାସ୍ତା ନିଜ ପାଇଁ ବାଛି ନେବେ ଆଉ ଅଲଗାକୁ ବି ଭଲ ଗାଇଡ଼ ଦେଇପାରିବେ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଯେଉଁ ଦିନ ମଜୁରିଆ ଶ୍ରମିକମାନେ ହୁଅନ୍ତି, ସେମାନେ ତ ଖୁବ୍ କମ୍ ପଇସା ପାଆନ୍ତି, ଖୁବ୍ କମ୍ ବେତନ ନିଅନ୍ତି। ଆଉ ସେମାନଙ୍କ କାମ କ'ଣ? କିଛି ବୁଦ୍ଧି ନାହିଁ, ଶାରୀରିକ କାମ, ଏଇଠୁ ସେଇଟା ନେଇନେ ବା ଟିକେ ମାଟି ଖୋଳିନେ ବା ଅଲଗା କିଛି କାମ, ଇଟା ଟିକେ ନେଇନେ ସେଇ ଜାଗାକୁ, ଠିକ୍ ନା? ତ ଏଇସବୁ ଲୋକକୁ ତାଙ୍କ କାମଟା ଯେମିତି ସିଏ 100% ଭଲ କରନ୍ତୁ, ଠକି ନ ଯାଆନ୍ତୁ, ସେଇଥିପାଇଁ ମୋଟିଭେସନ୍ କଥା ସେମାନେ ଆଣିଥିଲେ। ଆଉ ଏଇଟା କେଉଁ ପ୍ରକାର ହେବ ନା, ମୋଟିଭେସନ୍ କ'ଣ, ଯେହେତୁ ପାଟିରେ କୁହନ୍ତି, ବାଣୀରେ କୁହନ୍ତି, ତ ଯେଉଁଟା ଟିକେ ଉତ୍ତେଜନା ସୃଷ୍ଟି କରିପାରେ, ସେଇ ଉତ୍ତେଜନା ସୃଷ୍ଟି କରୁଥିବା ଶବ୍ଦ ବା ବାକ୍ୟ ଗୁଡ଼ା ଆଣନ୍ତି। ସେଇଟାରେ କ'ଣ ହୁଏ, ସେ ଅଧଘଣ୍ଟେ ବା ଘଣ୍ଟେ ବା 2 ଘଣ୍ଟା କୁହନ୍ତୁ, ସେଇ ଶବ୍ଦ ଗୁଡ଼ାକ ଯଦି ଆମେ କାହା ମାଧ୍ୟମରେ ଶୁଣିଲେ, ଆଉ ସେଇ ସ୍ପିକରଟା ବା ସେ ବକ୍ତାଟା ମନେକର ଏମିତିଆ ଢଙ୍ଗରେ କହିଲା କି ଟିକେ ଶବ୍ଦଟା ଭଲ ଚଏସ୍ କଲା, ଟିକେ ବାକ୍ୟଟା ବି ସୁନ୍ଦର ଢଙ୍ଗରେ କହିଲା, ଆଉ ଯେଉଁ କଥନ ଗୁଣା କହିଲା ଟିକେ ଜୋର ଦେଇକି କହିଲା, ସେଇଥିପାଇଁ କ'ଣ ହେବ, ଆମ ରୋମ ଟାଙ୍କୁଡ଼ି ଉଠେ, ଯାହାକୁ ଆମେ ଇଂଲିଶରେ ଗୁଜ୍ ବମ୍ପ କହିଥାଉ। ରୋମ ଟାଙ୍କୁଡ଼ି ଉଠିବା ଅର୍ଥାତ୍ ଗୁଜ୍ ବମ୍ପସ୍। ତ ଆମେ ମନେକର ସେମିତିଆ ଲାଗିଥାଏ କି ଆମେ ଏଇନେ ଯାଇକି ଯେମିତି ପାହାଡ଼ ଭାଙ୍ଗି ନେବୁ ବା ପାହାଡ଼ ଉଠେଇ ନେବୁ, କିନ୍ତୁ 2 ଘଣ୍ଟା ପରେ ଯୋଉଆକୁ ସେଇଆ। ଯେତେକ୍ଷଣ ଅବଧି ସେ ନିଆଁଟା ଲାଗି ରହିଛି ସେତେକ୍ଷଣ ପର୍ଯ୍ୟନ୍ତ, କିନ୍ତୁ ନିଆଁଟା ଲିଭିଗଲେ ସେଇ। ଆଉ ନିଆଁଟା ଲାଗିବ କେତେ ପର୍ଯ୍ୟନ୍ତ? ବେଶୀ ନୁହେଁ, ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା, ଠିକ୍ ନା? ମନେ କରନ୍ତୁ ଆପଣ ଏଇନେ ନିରାଶବାଦ, ହତାଶ, କିନ୍ତୁ ତାକୁ ଏଇନେ ଗୋଟେ ମୋଟିଭେଟିଂ ଭିଡ଼ିଓ ଦେଖାଇ ଦିଅ, ସାଙ୍ଗେ ସାଙ୍ଗେ ବାବାରେ, ଆଜିଠୁ ମୁଁ ଏମିତିଆ କର୍ମ କରିବି ଯେମିତି ମୁଁ ଆଜିଠୁ ପୂର୍ବେ 20 ବର୍ଷ, 10 ବର୍ଷ, 15 ବର୍ଷ ହେଲା କିଛି କରିନି, ଏତେ ପରିଶ୍ରମ, ଏତେ ଇଏ କଲି। କିନ୍ତୁ ରେ ପୁଅ, କହୁଥିବ ଅନେକ, ଭାବୁଥିବ ଅନେକ, କିନ୍ତୁ ଏକ୍ଜିକ୍ୟୁସନ୍ ବେଳକୁ କିଛି କରିବ ନାହିଁ ବା କିଛି କରିପାରିବ ହିଁ ନାହିଁ। ନିଜ କର୍ମରେ ଧ୍ୟାନ ଦେବା ଉଚିତ। କିନ୍ତୁ କର୍ମରେ ଧ୍ୟାନ ଦେବା ପୂର୍ବରୁ କେଉଁ ଭଳିଆ କର୍ମ କରିବା ଦରକାର, ସେଇଥିପାଇଁ ବୋଧ ଦରକାର, ଆଉ ଚେତନାର ସ୍ତର ବି ଉଚ୍ଚ ହେବା ଦରକାର, ଜ୍ଞାନ ଦରକାର, କାହିଁକିନା ଜ୍ଞାନ ଆଲୋକ ହେଇଥାଏ। ତ ଏଇ ଇଂରେଜମାନେ ଆମକୁ ଗୁଲାମ ବନାଇବାକୁ ଚାହିଁଥିଲେ, ଅର୍ଥାତ୍ ସେମାନେ କେବେ ବି ଚାହିଁବେନି ଆମେ ତାଙ୍କ ଉପରକୁ ଯାଉ, ଆମେ ତାଙ୍କ ସ୍ୱାମୀ ହଉ, ଆମେ ତାଙ୍କ ଉପରେ ଶାସନ କରୁ, ଠିକ୍ ନା? ସେମାନେ ଆମଠୁ ବିବେକ କାଢ଼ି ନେବେ ନା ବିବେକ ଦେବେ? ଜ୍ଞାନ କାଢ଼ି ନେବେ ନା ଜ୍ଞାନ ଦେବେ? ବୋଧ କାଢ଼ି ନେବେ ନା ବୋଧ ଦେବେ? ନିଃସନ୍ଦେହ ବୋଧ କୁହନ୍ତୁ, ବିବେକ କୁହନ୍ତୁ, ବାସ୍ତବିକ ଜ୍ଞାନ କରନ୍ତୁ, କାଢ଼ିଦେବେ। ଅର୍ଥାତ୍ ଆମଠୁ ଏଇସବୁ ଜିନିଷ ଛଡ଼ାଇ ନେବେ। ଅନ୍ୟଥା ଯଦି ଆମେ ଏଇସବୁ ଜିନିଷ ପାଇଗଲୁ, ଆମେ ତ ବିଦ୍ରୋହ କରିଦେବୁ, ଆମେ ତାଙ୍କ କଥା ମାନିବୁ ନାହିଁ। ଆଉ ଯଦି ତାଙ୍କ କଥା ନ ମାନିଲୁ, ସେମାନେ ଶାସନ କରିବେ କେମିତି? ତାଙ୍କ ଲୁଟପାଟ ମଚାଇବେ କେମିତି? ଧନ ହଟେଇବେ କେମିତି? ଦେଖନ୍ତୁ ବନ୍ଧୁଗଣ, ମୁଁ ଗୋଟେ ଜିନିଷ କହୁଛି ନା, ଏଇ ଗୋଟେ ଜିନିଷର ଅନେକ ଆୟାମୀ ଅଛି, ଏଠି ବହୁ ଆୟାମୀ ଜିନିଷ ଅଛି, ବହୁ ଆୟାମୀ ଦୃଷ୍ଟିକୋଣ ଅଛି। କାହିଁକିନା ମୁଁ ଗୋଟେ ଜିନିଷ ଯେତେ ଷ୍ଟାର୍ଟ କଲି ନା, ତାକୁ ମୁଁ ଆର୍ଥିକ ସ୍ତରରେ ବି କହିପାରେ, ସାମାଜିକ ସ୍ତରରେ ବି କହିପାରେ, ରାଜନୀତିକ ସ୍ତରରେ ବି ହେଇପାରେ, ବ୍ୟକ୍ତିଗତ ସ୍ତରରେ ବି ହେଇପାରେ, ଦାର୍ଶନିକ ସ୍ତରରେ ବି ହେଇପାରେ। ଆପଣ କହିବେ ଏତେ ସବୁ ହୁଏ ନା କ'ଣ? ହଁ ହୁଏ। ଗୋଟେ ଜିନିଷର ବହୁ ଦୃଷ୍ଟିକୋଣ ଅଛି, ତଥା ଗୋଟେ ଜିନିଷ ହବା ନ ହବାରେ ବହୁ ଜିନିଷ ଇଫେକ୍ଟ ହେଉଛି। ଗୋଟେ ଜିନିଷ ହେଲେ ସେଇ ଜିନିଷଟା ଭଲ ହେଉଛି, ଖରାପ ହେଉଛି। ଯଦି ମନେକର ରାଜ୍ୟରେ ବା ରାଷ୍ଟ୍ରରେ ଗୋଟେ ଧର୍ମପରାୟଣ, ନିୟମ ପରାୟଣ, କ୍ରୂର ରାଜା ଆସିଲା ହାରି, ତାହେଲେ ସେଇଠି ନିଃସନ୍ଦେହ ଚୋର ଡକାୟତିମାନଙ୍କର, ଅପରାଧୀମାନଙ୍କର ମାତ୍ରା ଘଟିଯିବ। ଅର୍ଥାତ୍ ଭଲ ରାଜା ଆଣ, ଅପରାଧ କମାଅ। ୟା ଉଲ୍ଟାଟା ଯଦି କୁହେ, ଗୋଟେ ସମ୍ବେଦନଶୀଳ ରାଜା ଆସିଲା ହାରି, ଯିଏ ବେଶୀ ଭାବୁକ, ଭାବୁକଟାରେ ଶାସନ କରାଯାଏନି, ଆଉ ତାର ଏତେ ବୁଦ୍ଧି ବି ନାହିଁ, ତାହେଲେ ସେଇଠି ଚୋର ଡକାୟତିମାନଙ୍କର ମାତ୍ରା ଘଟିବ ନା ବଢ଼ିବ? ବଢ଼ିବ। ଦେଖିଲେ, ଦୁଇଟା ସ୍ଥିତି ହେଲା। ଗୋଟେରେ ଯେତେ ଭଲ କ୍ରୂର ଭଲ ରାଜା ଆସିଲା, ଯେଉଁଟା ରାଷ୍ଟ୍ର ପାଇଁ ଦରକାର ଥିଲା, ଅପରାଧ କମିଲା। ଆଉ ଯେଉଁଥିରେ ରାଜା ତ ଆସିଲା, ସମୟର ସିଏ ଆବଶ୍ୟକତା ନଥିଲା ବା ସିଏ ଉପଯୁକ୍ତ ନଥିଲା, ସେଠି ଅପରାଧ ବଢ଼ିଲା। ତ ବନ୍ଧୁଗଣ, ଅନ୍ତତଃ ଏଇଆ କହିବି କି ମୋଟିଭେସନ୍ ନୁହେଁ, ମୋଟିଭେସନ୍ ମିଛ, ମୋଟିଭେସନ୍ ଗୋଟେ ଭ୍ରମ ଅଟେ। ଜ୍ଞାନ ବୋଧ ନିଅନ୍ତୁ, ସତ୍ସଙ୍ଗ କରନ୍ତୁ ଆଉ ନିଜ ଜୀବନକୁ ଉଜ୍ଜଳ କରନ୍ତୁ। ନିଜ ଜୀବନ ଉଜ୍ଜଳ ତ ରାଷ୍ଟ୍ରର ଜୀବନ ବି ଉଜ୍ଜଳ।